ଆହା, ଇଟା ଭାଟିରେ ଝୁଲୁଛି ପାଣି କଖାରୁ।
ଏଣେ ତେଣେ ତୋ ନଜର କାହିଁ କଙ୍ଗାରୁ,
ଆହା, କଙ୍ଗାରୁ ତ ପଡ଼ିଗଲା ଦିନେ ସଙ୍ଗାରୁ।
କିଏ ଅଛ ଦାନ ଦିଅ ଟିକେ ନା ଗୁରୁ।
ଏଇ ମା ମାନେ ଅଛନ୍ତି।
ଆହା
ଆହା
ଆହା ଆହା, ଦିଅ ନନାକୁ ଦାନ ଦିଅ,
ଆହା, ହଁ, ଟଙ୍କାଟା ଆଗ ତମର।
ଦାନ ଦିଅ, ଦାନ ଦିଅ।
ହଁ, ନେଇଯା, ନେଲ।
କାନ୍ଧ ବଳବାନ ହବ ନନା, ସବୁ ଦାନ ବୁହା।
ହଁ, ତମେ ଟଙ୍କା ଖାଲି ଧର।
ଚାଉଳ ଯାକ ନନାକୁ ଧର, ଚାଉଳ ନନାକୁ ଦିଅ।
ସେଇଠି ଚାଉଳ ସବୁ ସେଇଠି ଦିଅ। ଯାହା ହଉ, ମା ମାନଙ୍କର କଲ୍ୟାଣ ହଉ, ମଙ୍ଗଳ ହଉ, ଘଣ୍ଟ ଘୋଡ଼େଇ ରଖନ୍ତୁ।
ଠାକୁରେ ଘଣ୍ଟ ଘୋଡ଼େଇ ରଖନ୍ତୁ।
ହଁ ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯିବା ନନା, ଝଟ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟିକେ ସମସ୍ତଙ୍କ ସାଙ୍ଗରେ କଥା ହେଇଯିବା, ଗାଁର ବରିଷ୍ଠ ବ୍ୟକ୍ତିତ୍ୱ ବି ଏଇଠି ଅଛନ୍ତି।
ନନା, ଇଏ ସମସ୍ତଙ୍କ ସାଙ୍ଗରେ କଥା ହବା ଆଗରୁ ସେଇପଟେ ଜଣେ ମଉସା ଅଛନ୍ତି, ଦେଖ।
ହଁ ହଁ ହଁ, ସେ ଏପଟକୁ ଆସନ୍ତୁ।
ବୟସ ଅଣ୍ଟା ଭାଙ୍ଗିଦେଲାଇ, ହାତରେ କିନ୍ତୁ ଖଡ଼ଗ ଅଛି, ଦେହରେ ସାହସ ଅଛି।
ତଥାପି ଖଣ୍ଡା ଧରି ବୀରତ୍ୱର। ହଁ
ଅଣ୍ଟା ଭାଙ୍ଗିକି ଇଂଲିଶ ଅକ୍ଷର ଏଲେ ହେଲେଇ, ତଥାପି ସାମର୍ଥ୍ୟ ଅଛି।
ହଁ,
ଆକୁ କହନ୍ତି ପାଇକ।
ମଉସା ନା କ'ଣ?
ବିନୟ ମହାନ୍ତି।
ବୟସ କେତେ ହେଲାଣି?
83।
ସତାଇ ହୁଅନ୍ତୁ, 100 ବର୍ଷ ଯାଏଁ ହାତରେ ଖଡ଼ଗ ଥାଉ, ବୀର ପାଇକର କଥା
ହଁ ହଁ ହଁ
ଆଚ୍ଛା,
ପ୍ରତି ମୁହୂର୍ତ୍ତରେ ଓଠରୁ ଝରୁଥାଉ।
ହଁ
ପିଲାଦିନର କଥା ଟିକେ କହିବେ।
ହଁ।
ପିଲାଦିନରେ ପାଇକ ଖେଳ, ଖଣ୍ଡା ଖେଳ କେମିତି କ'ଣ ଚାଲିଥିଲା?
ହଁ କୁହନ୍ତୁ।
ଏଇ ବାକି ଚାଲିଥିଲା ତ ଆଉ ଖଣ୍ଡା ଖେଳ, ପାଇକ ଖେଳ ଆଉ।
ଏବେ କିନ୍ତୁ ବୟସ ପାଖରେ ହାର ମାନି ନାହାନ୍ତି।
ହଁ ହଁ, ଚାଲିଛି।
ଏ ବୟସରେ ପାଇକ ଆଖଡ଼ା ଚାଲିଛି। ଏ ନନା, ନୂଆ ବୋଉ ତମକୁ କହିଲା ଶିଳ ପୁଆଟା ଟେକି ନେଇଯା, ତମେ ନେଇପାରିଲନି।
ହଁ, ନାଇଁ ବା।
ଦେଖୁଛ, 83 ବର୍ଷ ବୟସ, ହାତରେ ଖଣ୍ଡା।
ଆଚ୍ଛା ଆଚ୍ଛା,
ନନା, ଏଠି ଦିଟା କଥା ଦେଖିଲି। ଏପଟେ ଗୋଟେ କୁନି ପାଇକ, ଧନ ଟିକେ ଇଆଡ଼େ ଆଇଲ। ହେଇ ଦି ଜଣ ଗୋଟାଏ ଜାଗାରେ ରୁହନ୍ତୁ।
ହଁ, ହେଇ।
ଜଣଙ୍କ ବୟସ 83 ଆଉ ଜଣଙ୍କ ବୟସ 5-6 ହବ। ଆକୁ କହନ୍ତି ବୀର ଜାତିର ନମୁନା।
ହୁଁ
ଗୋଟାଏ ଛୋଟ ଛୁଆ ହାତରେ ଖଡ଼ଗ, ଗୋଟେ ବୟସ୍କ ହାତରେ ଖଡ଼ଗ।
ହୁଁ ହୁଁ, ହଁ, ଆଚ୍ଛା,
ହଉ ଆଜ୍ଞା, ଆପଣଙ୍କ ସହିତ କଥା ହେଇ ବଢିଆ ଲାଗିଲା।
ହଁ,
ଆଉ ପାଇକ ଆଖଡ଼ା କରିବାକୁ ଆଉ କୁଆଡ଼େ ଯିବାର ଯୋଜନା ନାହିଁ?
ଦିଲ୍ଲୀ
ଦିଲ୍ଲୀ।
ଦିଲ୍ଲୀରେ ଯାଇ କ'ଣ କରିବେ?
ଖେଳ କରିବୁ।
ଆଚ୍ଛା ନନା, ଆଉ ଜଣେ ଭାଇ ଆମର ସେଠି ଛିଡ଼ା ହେଇଛନ୍ତି, ମୋର ବି ତାଙ୍କ ସାଙ୍ଗେ ଟିକେ କଥା ହେଇଯିବା।
ମୁରବୀ ଅଛନ୍ତି, କଥା ହବା। ଆଜ୍ଞା ଆଜ୍ଞା ଆଜ୍ଞା।
ମାଇକ୍ରୋଫୋନ ଦିଅ।
ନାଁଟା କ'ଣ ଆଜ୍ଞା?
ସୁଦର୍ଶନ ମହାନ୍ତି।
କ'ଣ କରନ୍ତି?
ମୁଁ ବର୍ତ୍ତମାନ ରିଟାୟାର ହେଇନି, ବସିଛି ଘରେ।
ଆଗରୁ କ'ଣ କରୁଥିଲେ? କୋଉ ବିଭାଗରେ ଚାକିରି କରିଥିଲେ?
ମୁଁ MCLରେ ଗ୍ରେଡ଼ 1 କ୍ଲର୍କରେ ଥିଲି।
ଆଚ୍ଛା ଆଚ୍ଛା,
ଆଚ୍ଛା, ହେଇ କିରାଣୀ ଜୀବନ, ତ୍ୟାଗର ଜୀବନ, ସତ୍ୟନିଷ୍ଠ ଜୀବନ।
ହଁ ହଁ, ଏଇ ଯୋଉ ପାଇକ ମାନେ ଯେତିକି ଥିଲେ କହୁଛନ୍ତି, ସେମାନେ କ'ଣ ରାଜକାର୍ଯ୍ୟରେ ଲାଗୁଥିଲେ ସେତେବେଳେ?
ସେମାନେ ହଁ ଥିଲେ। ସେମାନେ ଯେଉଁମାନେ ବଡ଼ ପୁଅ ସେ ରାଜବାଟୀରେ ରହନ୍ତି, ଯିଏ ମଝିଆ ପୁଅ ରହେ ସେ ତାର ଘର ଦ୍ୱାର କରେ, ସାନ ପୁଅ ଯିଏ ସେ ଥାଏ ଲେଖା ପଢ଼ି କରେ। ସାତ ଘର ପାଇକ।
ନନା, କ୍ଷତ୍ରିୟ ମାନଙ୍କର କି ବ୍ୟବହାର!
ହଁ, ଆଚ୍ଛା,
କ୍ଷତ୍ରିୟର ବଡ଼ ପୁଅ ରାଜବାଟୀରେ ରହିଲା, ମଝିଆ ପୁଅ ତେଲ ଲୁଣର ସଂସାର ସମ୍ଭାଳିଲା, ବାକି ଯୋଉ ସାନ ପୁଅ ସେ ବେପାର ବଣିଜ ଆଉ ବାକି ଯାହା ଘର କାମ କଲା।
ବାସ୍, ହଁ, ଦାୟିତ୍ୱ ନେଲା। ହଁ, ଆଚ୍ଛା ଆଚ୍ଛା,
ଆଚ୍ଛା, ଆପଣଙ୍କ ଘରେ ବି ନୀତି ନିୟମ ସବୁ ସେଇଆ ଥିବ ନୁହଁ? ହଉ ଆଜ୍ଞା, ଆଉ ଗୋଟେ କଥା କୁହନ୍ତୁ, ଇଏ ଗାଁରେ ଏତେ ବର୍ଷ ରହିଲା ପରେ ଇଏ ଗାଁର ସବୁଠୁ ଭଲ କଥାଟି କ'ଣ?
1962 ମସିହାଠୁ ସ୍ୱର୍ଗତ ବଂଶୀଧର ଗଡ଼ନାୟକ ଯେଉଁ ପାଇକ ଆଖଡ଼ା ବାହିନୀ ତିଆରି କରିଥିଲେ, ଆଜି ସୁଦ୍ଧା ବଜାୟ ଅଛି।
ଆହା, ସ୍ୱର୍ଗତ ବଂଶୀଧର ପଟ୍ଟନାୟକଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଏଇଠି ପ୍ରାର୍ଥନା କରିବା।
ହଁ,
ଆପଣମାନଙ୍କ ସହିତ କଥା ହେଲୁ, ଭଲ ଲାଗିଲା। ଯୋଉ ଗାଁର ଶିଶୁଠୁ ବୁଢ଼ା ସମସ୍ତଙ୍କ ହାତରେ ଖଡ଼ଗ, ସେ ଗାଁର ବୀର ପରମ୍ପରାର ବିଜୟ ହଉ।
ଆଚ୍ଛା।
ଚାଲ ଯିବା ନନା।
ଆହା, 80 ବରଷିଆ ବୁଢ଼ୀ ଏଇଠି ବସିଛି।
ଦାନ ଦବ କି ନ ଦବ ମନରେ ଭାବୁଛି,
ଆହା, ଆଳୁ ସାରୁ ବାଇଗଣ ଦାନରେ ପଡ଼ିଛି।
ଆହା ଦାନ ଦେବେ ବୋଲି ମା ଠିଆଟି ହେଇଛି।
ଆସ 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 ମା, ଆସ, ଆଣ ଆଣ ଆଣ।
ମା ଆଣ ଆଣ ଦାନ ଆଣ ଦାନ ଆଣ।
ଯାହା ହଉ, ମାର ମଙ୍ଗଳ ହଉ। ବାଇଗଣ ଦେଇଛି, ପଇସା ଦେଇଛି, ଯାହା ହଉ, ଶଙ୍କା ସିନ୍ଦୁର ବଜର ହଉ।
ଆହା
ଏଠି ମା ମାନେ ଏତେ ଅଛନ୍ତି, ସମସ୍ତଙ୍କର କଲ୍ୟାଣ ହଉ, ମଙ୍ଗଳ ହଉ।
ନନା, ଦିପଦ କଥା ହବା। ମା ନାଁ କ'ଣ?
ବାସନ୍ତୀ ରାଉତ।
ଇଏ ଶାଶୁଘର ନା ଶାଶୁଘର ଗାଁ?
ନାଇଁ, ଶାଶୁଘର ଗାଁ। ଆଜ୍ଞା, ବାପଘର ଗାଁ ପାଲଡ଼ା।
ବାପ ଘର ଗାଁ କୋଉଠି? ମା ଘର କରଣା କ'ଣ କ'ଣ ଜାଣିଛନ୍ତି?
ଛାଡ଼।
ଝୋଟି ଦେଇ ଶିଖିଛି, ରୋଷେଇ ଶିଖିଛି,
ଆଚ୍ଛା
ପିଠା ଗଢ଼ି,
ଆଚ୍ଛା,
ପିଠା ଗଢ଼ି ଶିଖିଛି।
ମୁଢ଼ି ଭାଜି
ନାଇଁ।
ହଉ, ଜୀବନ ସୁଖମୟ ହଉ।
ହଉ।
ସେ ଝିଅକୁ ଦିଅ, କଥା ହବା। କ'ଣ ନା, କୋଉ ଯାଏ ପଢିଛ, କୋଉ ସବଜେକ୍ଟରେ?
ଦୀପ୍ତିମୟୀ ମହାନ୍ତି। MSc କରିଛି। ଫିଜିକ୍ସ।
ନନା, କି ପାଠ ସିଏ?
ଫିଜିକ୍ସ, ଫିଜିକ୍ସ, ହଁ, ଫିଜିକ୍ସ, ହଁ।
ଫିଜିକ୍ସ, ବଡ଼ ପାଠ, ମୋଟା ମୋଟା ବହି ପଢୁଥିବ।
ଏଇ ମୋ ପାଠ କ'ଣ ମତେ ଶିଖଉଛ? ନ୍ୟୁଟନ, ଗାଲିଲିଓ, ସେଉ ଖସିଲା, ସେଇଠୁ ଅଣୁ ପରମାଣୁ, ଆଟମ।
ସଉଠୁ ସଉଠୁ। ଆଚ୍ଛା। ଆଚ୍ଛା, ଏ ମୋ ନନା ଯେତିକି ଜାଣିଛି ସିଏ ଜାଣିନଥିବ।
ଆଉ ନୋ ଆଟମ ନାହିଁ।
ଏତେ କଥା ତମେ ଜାଣିଛ? ହଁ,
ଓଇଟା ନ୍ୟୁଟନ ନିୟମ ପଚାରିଲେ ବି ମୁଁ କହିଦେବି।
କହିଲ ଦେଖିଆ।
କୋଉ ନିୟମ? ତିନିଟା ନିୟମରୁ।
ନ୍ୟୁଟନର ତିନିଟା ନିୟମ, ଗୋଟାଏ କହିଲ ଦେଖିଆ।
ହଁ, ଗୋଟା ବଲ ଯାଉଥିଲା, ସାଡୁ ଆଉ ଗୋଟା ବଲ ଆଇଲା।
ହୁଁ, ହଁ ହଁ,
ହେଁ, ଗୋଟା ଲୋକ ଥିଲା, ପକେଇଲା ପାହାରେ ସେ ବଲକୁ ଉଡି ପଳେଇଲା।
ଏଇଟା ନ୍ୟୁଟନ ନିୟମ।
ଦ୍ୱିତୀୟ ନମ୍ବର ନିୟମ ଏଇଟା।
ଏଇଟା
ହଁ, ମାଡ଼ ନହବା ଯାକେ ବଲ ସାଡ଼କୁ ଯିବନି।
ପୁରାଣ ହେଇଥିବ ନା କୁଆଡ଼େ ନିୟମ ଏଇଟା।
ଆଉ
ଜଣେ ଲୋକ ଆଉଥିଲା, ଜଣେ ଲୋକ ଯାଉଥିଲା।
ବଲ ଠେଇ ମାଡ଼ ନହବା ଯାକେ ବଲ ଉଠିବନି।
ହଁ ମା, ଏଇଆ ନନା
ଆଜ୍ଞା।
ଦ୍ୱିତୀୟ ହେ ଦେଖିଲୁ।
ପାଠ ଜଣା।
ଆଉ
ଇରେ ମୁଁ ସବୁବେଳେ ନନାକୁ ଅବିଶ୍ୱାସ କରୁଛି।
ସେ
ଧନ୍ୟ ଧନ୍ୟ ଏ ଓଡ଼ିଶା, ଧନ୍ୟ ଗାଁ ଗଣ୍ଡା, ସବୁ ଗାଁ ବୁଲିବେରେ ଆମ ଦୁଇ ପଣ୍ଡା। ଖୋଜିବେଟି ଜ୍ଞାନୀ ଗୁଣୀ କଳାକାର ଯେତେ, ଗାୟକଟି ଅଭିନେତା ଯିଏ ଯୋଉ ମତେ ଭାଇନା, ଯିଏ ଯୋଉ ମତେ। ପଇଲା ମାଙ୍କର ରନ୍ଧା ବଢା ଝୋଟି ଓ ମୁରୁଜ, ସଣ୍ଠଣା ଘର କରଣା ପୂଜା ସଜବାଜ। ଗାଁ କଥା ପହଞ୍ଚିବ ପ୍ରତି କାନେ କାନେ, ଗାଁ ନୁହଁ ମା ସିଏ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା, ଡେଙ୍ଗି ଝିଅଟିଏ ପୁଣି ପାଠରେ ଗଧୁଣି।
ନନା ମୋ ଝୁଲାରୁ ଚୋରେଇ ନେଲା ଦିଟା ଚାରେଣୀ,
ଆହା, ଗେଡି ଝିଅ ଆମ ପୁଣି ଭାରି ହସକୁରି।
ହେ ଜାଗା ବେଳେ କିନ୍ତୁ ନନା କିଛି ପାରେ ନାହିଁ କରି।
ହରି ବୋଲ, ହରି ବୋଲ।
ଆହା, ଦେ ମା, ଦେ ମା, ଦେ ଦେ ଦେ।
ଆହା, ମାର କଲ୍ୟାଣ ହଉ, ମଙ୍ଗଳ ହଉ।
ଠାକୁରେ ଘଣ୍ଟ ଘୋଡ଼େଇ ରଖନ୍ତୁ,
ହଁ, ମା ମାନଙ୍କର ଶଙ୍ଖା ସିନ୍ଦୁର ବଜର ହଉ।
ବଜର ହଉ।
ଆହା,
ଘରେ ବାଇ ଠାକୁରାଣୀ ବର୍ଷକ 12 ମାସ ବିଜେ ହେଇଥାଉ।
ହେଇଥି ନନା, ଏଇଟା ମୋ ପୁଅ ପାଇଁ ନେବି।
ଓ ନନା, ହଁ
ହଁ ହଁ ହଁ,
ନନା, ଏମିତି ଆମ ପିଲା ଛୁଆଙ୍କ ପାଇଁ ନେଇଯିବା।
କଲ୍ୟାଣ ହଉ, ମଙ୍ଗଳ ହଉ, ମଙ୍ଗଳ ହଉ।
ଓ
ଆହା, ଗାଁର ଶେଷ ମୁଣ୍ଡରେ ଅଛି ଓସ୍ତ ଗଛ।
ଓସ୍ତ ଗଛ ମହି ମାଟି ଗାଏ ସବୁ ଶାସ୍ତ୍ର,
ଆହା, ଓସ୍ତ ଗଛ ଛାଇରେ ଟି ଯିଏ ହବ ଛିଡା।
ପୁତ୍ରିକା ହେଇଥିଲେ ପୁତ୍ର ପ୍ରାପ୍ତି ବିଡା ବିଡା।
ବିଡ଼ା ଆଇଲି ମା ମାନେ କେତେ।
ଆହା ଆହା ନନା, ଆହା ଆହା ନନା,
ରହିଯା
ରହିଯା,
ରହିଯା
ଇରେ ରହିଯା।
ରହିଯା।
ଏ ନନା, ଆଙ୍କ ହାତ କଣ ବନ୍ଦ ହଉନି?
ହଁ, କି ସୁନ୍ଦର ବାଜା।
ଏ ନନା, ମୁଁ ଗୋଟେ ବଡ କଥା ଦେଖିଲି।
କଣ
ସଂକୀର୍ତ୍ତନ କହିଲେ ଆମେ କଣ କଣ ଜାଣିଥିଲେ?
ଖୋଳ ଝାଞ୍ଜ ଗିନି,
ଗିନି। ଏଠି ଆକୁ କଣ କହନ୍ତି ନନା ଏ ବାଜାକୁ?
ଆକୁ କଣ ସବୁ ଟାଙ୍ଗ ଟିପୁଲୁ ଟିପୁଲୁ।
ଟ୍ରାଙ୍ଗ। ଆଉ ଗୋଟେ କଣ? ଇଏ ଇଂଲିଶ ବାଜା।
ହଁ,
ଇଏ ଓଡ଼ିଆ ସଂକୀର୍ତ୍ତନ, ପାଶ୍ଚାତ୍ୟ ବାଜା ମିଶିକି ଗୋଟେ ସୁନ୍ଦର ସମ୍ମିଶ୍ରଣ ହଉଛି, ଗୋଟେ ନୂଆ ଭାବ ତିଆରି ହଉଛି।
ହଁ, ବାଜା ନୂଆ। ଧନ୍ୟବାଦ ଭାଇମାନଙ୍କୁ।
ଆହା, ଭାରି ବଢିଆ ରସାଳ।
ଏପରି କୀର୍ତ୍ତନ ଭଜନ ଆମେ କୋଉଠି ଦେଖିନୁ।
ଆଚ୍ଛା ନନା, ମୁରବୀ ମାନେ ଅଛନ୍ତି, କଥା ହବା।
ହୁଁ ହୁଁ କଥା ହେଇଯିବା।
ଆଜ୍ଞା ଟିକେ ଆଇଲେ ଇଆଡ଼େ, ଏଇ ଭଦ୍ର ବ୍ୟକ୍ତିଙ୍କ ସହିତ ଆଗେ କଥା ହବା। ଆଜ୍ଞା ଆସନ୍ତୁ ଆସନ୍ତୁ ଆସନ୍ତୁ। ନନା, ଆଙ୍କୁ ତମ ପାଖରେ ଠିଆ କରାଅ, ଦି ଜଣ ଟିକେ ଭଲରେ କଥା ହବା।
ହୁଁ ହଁ ଆଜ୍ଞା, ଆସ ଆସ। ହଁ,
ଆପଣଙ୍କ ନାଁଟା କ'ଣ ଆଜ୍ଞା?
ବିନୋଦ ଚନ୍ଦ୍ର ଶତପଥୀ।
ଆଜ୍ଞା, ଇଏ ଗାଁର କୂଳ ପୁରୋହିତ।
ଆଜ୍ଞା,
ପୁରୋହିତ ଭାବରେ ଏ ଗାଁକୁ ଆପଣ ବହୁତ ଆରମ୍ଭରୁ ଦେଖିଛନ୍ତି,
7 ପୁରୁଷ ହେଲା ଚାଲିଛି।
ଆଚ୍ଛା,
ଚାଲିଛି ପୁରୋହିତ। ଇଏ ଗ୍ରାମବାସୀ କେମିତିଆ କ'ଣ, ଆଙ୍କ ସଂସ୍କୃତି ପରମ୍ପରା କ'ଣ, ପର୍ବପର୍ବାଣୀ କ'ଣ, ଏ ବିଷୟରେ ଦିପଦ କୁହ।
କ'ଣ? ହଁ
ଇଏ ହେଉଛନ୍ତି କ୍ଷତ୍ରିୟ ଗାଁ।
ହଁ,
ଆଚ୍ଛା
ଏ ଗାଁରେ 12 ମାସେ 13 ପର୍ବ।
ଆଚ୍ଛା
ଆଚ୍ଛା,
ଗ୍ରାମ ହୋମଠୁ ନେଇକି ଗ୍ରାମ ଦେବତୀଙ୍କ ପୂଜାଠୁ ନେଇ
ହଁ
ଆଚ୍ଛା
ଦଶହରା, ଦଶହରା ପାଇକ ଖେଳ, ବିଭିନ୍ନ ପ୍ରକାର ଖେଳ, କାବାଡ଼ି ଖେଳ, ଏହିପରି ସବୁ ପ୍ରକାର ଖେଳ ହୁଏ।
ଆଚ୍ଛା ଆଚ୍ଛା ଆଜ୍ଞା,
ଆଉ ଜନ୍ମାଷ୍ଟମୀ, ଏମିତି ସବୁ ପର୍ବ, ଦୋଳଯାତ୍ରା, ଏମିତି ସବୁ ପର୍ବ ପାଳନ
ଆଚ୍ଛା।
ଆଚ୍ଛା,
କରାଯାଏ।
ଏ ନନା କେତେ ଜାତ?
ହଁ,
ହଁ
12 ମାସେ 13 ପର୍ବ।
ଆଚ୍ଛା ଆଜ୍ଞା, ଇଏ ଗାଁର ଲୋକମାନେ ସବୁ କ'ଣ କ'ଣ କରନ୍ତି?
ଆଚ୍ଛା, ହଁ ନନା ପଚାର।
ଆଜିକାଲି ଯୁଗରେ ଚାକିରି ହେଇଗଲା,
ଆଚ୍ଛା,
ଆଚ୍ଛା
କିଛି ଚାକିରି କରୁଛନ୍ତି, କିଛି ବ୍ୟବସାୟ କରୁଛନ୍ତି, କିଛି ଚାଷବାସ କରୁଛନ୍ତି।
ଚାଷବାସ।
ଚାଷ
ଆଜ୍ଞା, ଆଉ ଗୋଟେ କଥା, କୂଳ ପୁରୋହିତ ଭାବରେ ପାଉଣା ତ ଆଣୁଥିବେ, ବିଦା ଗୀତ ଆଣୁଥିବେ,
ନାହିଁ, ଯିଏ ଯାହା ଯାଚିକି ଦେଲା ସେତିକି।
ଯିଏ ଯାହା ଦେଲା।
ଆଉ କହନ୍ତି ପୁରୋହିତ ଆମ ଭଳିଆ କାଳେ ପୁରୋହିତ ସାରିଲେ ଦକ୍ଷିଣା ଧଇଲେ ଯାହା ଚାଉଳ ଆଳୁ ଡାଲି ଗୁଆ ଲାଗିଥିବ ତାକୁ ଝୁଲାରେ ପୁରେଇଲେ ଆଣିବେ।
ହଁ, ହୁଁ, ହଁ, ସବୁ ଧରିଲେ ଚାଲିଲେ। ପଚାରିନା ଆମର
ସତ ଆଜ୍ଞା?
ଶୁଣନ୍ତୁ, ଯିଏ ଯାହା ଦକ୍ଷିଣା ଆକାରରେ ଦେଲା, ସୁସ୍ଥ ମନେ ଦେଲେ ଆମେ ସେତିକି ନେବୁ, ଅନ୍ୟ ମନେ ନେବୁ ନାହିଁ,
ନେଲେ ଆଉ।
ଆମେ ଯାହା ସିଏ ସେୟା।
ମାଗିକି ନେବୁ ନାହିଁ।
ହଁ,
ଏ ଆମେ ଦାଣ୍ଡରେ ମାଇକି ଲଗେଇ ମାଗୁଛେ, ସିଏ ନ ମାଗିକି ନଉଛନ୍ତି।
ସିଏ ତାଙ୍କର ବାସ୍,
ଦଳେ ମାଗିକି ନେବେ, ଦଳେ ନ ମାଗିକି ନେବେ।
ଜଣେ ନ ମାଗି ବି ନେବେ। ହଁ,
ଆଜ୍ଞା କୂଳ ପୁରୋହିତ, ଗାଁର ତୀର୍ଥ ମନ୍ଦିର ଆମକୁ ସବୁ କୁହନ୍ତୁ, କୋଉ କୋଉ ଠାକୁର ଠାକୁରାଣୀ?
ଆଜ୍ଞା, ଏଇଟା ଗ୍ରାମ ଦେବତୀ ଅଛନ୍ତି, ସେ
ଆଚ୍ଛା,
ଆଚ୍ଛା, ନାଁ କ'ଣ?
ତାଙ୍କ ନାଁ ହେଲା ଭଣଦେବୀ।
ଭଣ ଦେବୀ।
ଭଣ ଦେବୀ।
ଆଚ୍ଛା, ଆଉ?
ତାଙ୍କର ଇଷ୍ଟ ହେଲେ ଏଇଟା ସମସ୍ତେ ପ୍ରାୟତଃ ନାଗସ ଗୋତ୍ର, ଅଷ୍ଟକୁଳା ନାଗ ପୂଜା ହୁଏ।
ଆଚ୍ଛା,
ଆଚ୍ଛା, ନାଗ ଗୋତ୍ର।
ନନା ନାଗସ୍ୟ ଗୋତ୍ର।
ହଁ,
ହଁ ହଁ
ଆଚ୍ଛା, ହଉ ଆଜ୍ଞା, କଥା ହେଲୁ ଭଲ ଲାଗିଲା। ମଝିରେ ଜଣେ ଭାଇ ଅଛନ୍ତି, କଥା ହବ।
ହଁ
ଭାଇ ନାଁ କ'ଣ
ଉଦୟମଣି ଗଡ଼ନାୟକ,
ଆଉ ଗାଁରେ ଆପଣଙ୍କର ପରିଚୟ କ'ଣ?
ସଭାପତି।
ଗ୍ରାମ ସଭାର ସଭାପତି ନନା, ଏଡ଼େ ବଡ଼ ଲୋକ, ଇଏ ବହୁତ ଦାନ ଦେବେ, ବହୁତ।
ହଁ, ଆଚ୍ଛା ଭାଇ, ହଁ ନବା ଭାଇ, ସଭାପତି ହିସାବରେ ଗାଁ ଲୋକକୁ କେତେ ପରିମାଣରେ କ'ଣ ସାହାଯ୍ୟ କରନ୍ତି ଟିକେ କୁହନ୍ତୁ ଆଗ।
ଗାଁର ସବୁ ପ୍ରକାର ଆପଦ ବିପଦ, ବିବାହ, ବ୍ରତ, ପୂଜା ପଦ୍ଧତି, ଘର ପ୍ରତିଷ୍ଠା
ଆଚ୍ଛା,
ସବୁଥିରେ ଡାକନ୍ତି,
ସବୁଥିରେ ଡାକନ୍ତି, ସବୁଥିରେ ସହଯୋଗ କରେ।
ସହଯୋଗ କରନ୍ତି
ଆଉ ଗାଁରେ ଯୋଉ କଳି ଗଣ୍ଡଗୋଳ ମାଡ଼ଗୋଳ হয়,
କେମିତି?
ଥାନା କଚେରୀ ଯାଆନ୍ତି ନାହିଁ, ଗାଁରେ ସବୁ ମୀମାଂସା
ତାକୁ ବି ସମାଧାନ କରେ।
ଥାନା କଚେରୀ ଯାଆନ୍ତିନି,
ହୁଏ। ନାଇଁ,
ନା।
ସବୁ ସମାଧାନ କରନ୍ତି,
ସବୁ ଏଇଠି ସମାଧାନ ହୁଏ
ଆଚ୍ଛା ଆଚ୍ଛା,
ଆପଣ ସମସ୍ତଙ୍କୁ ନ୍ୟାୟ ଦିଅନ୍ତି।
ସମସ୍ତଙ୍କୁ।
ହଁ,
ଏଇନା ଯଦି ନନାର ମୋର ମାଡ଼ଗୋଳ ହବୁ, ଆପଣ ନ୍ୟାୟ କରିଦେବେ,
ହଁ, ବୁଝେଇଦେବୁ।
ବୁଝେଇଦେବେ କ'ଣ ଝାମେଲା ହେଲା।
ବୁଝେଇଦେବେ?
ହଁ ହଁ,
ଭାରି ବଢିଆ ମୁଣ୍ଡ। ହଉ ଆଜ୍ଞା, ଦିଅନ୍ତୁ ତୃତୀୟ ଭାଇନାଙ୍କୁ। ଭାଇନା ନାଁ କ'ଣ
ଦୁର୍ଗାଚରଣ ମହାନ୍ତି।
ଆଉ କ'ଣ ଗାଁର ପଦବୀ କ'ଣ? ଗାଁର
ଗାଁର ପଦବୀ କହିଲେ ଗାଁର ଜଣେ ମୁଁ ସର୍ବସାଧାରଣ ଲୋକ, ପଦବୀ କହିଲେ ଯୁବକ ସଂଘର ହଁ
ଯୁବକ, ଗାଁର ଯୁବକ ଭାଇ, ବରିଷ୍ଠ ଯୁବକ,
କ'ଣ ଗୋଟା କହୁଥିଲେ? ଯୁବକ ସଂଘର
ସମ୍ପାଦକ।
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 ହଁ, ସମ୍ପାଦକ
କି ଦକ ସେ କ'ଣ କରନ୍ତି?
କ'ଣ ସବୁ ଲେଖା ଲେଖି ଭଲ ମନ୍ଦ।
ସବୁ ସମ୍ପାଦନ,
ହଁ ହଁ
ପ୍ରତ୍ୟେକ କାମ ସମ୍ପାଦନ
ଯିଏ ସବୁ ସମ୍ପାଦନ କରେ,
ହଁ,
କରନ୍ତି।
ପ୍ରତିଟି କାମ ଯିଏ ସମ୍ପାଦନ କରେ ସିଏ ହେଲା ସମ୍ପାଦକ।
ସମ୍ପାଦନ କରନ୍ତି। ଯିଏ ସମ୍ପାଦନ କରେ,
ବାସ୍।
ଆଜ୍ଞା,
ଏଇଟା ସମାସ ପାଠ।
ଇଏ ହେଲା ବଂଶୀଧର ଯୁବକ ସଂଘର
ନିହାତି।
ହଁ,
ସମ୍ପାଦକ।
ଆଚ୍ଛା ଭାଇ, ଆମର ଏ ଗାଁର ଯୁବକମାନଙ୍କର ମାନେ ଏକତା କେମିତି କ'ଣ ଅଛି ସେ ବିଷୟରେ ଟିକେ କୁହନ୍ତୁ।
ସମ୍ପାଦକ ଭାଇ ଆମର।
ଏଇ ଗାଁର ସବୁଠୁ ବଡ଼ ପରମ୍ପରା ହେଲା ଏଇ ଗାଁର ଏକତା। ଏକ ଦୀର୍ଘ ବର୍ଷରୁ ଏଇ ଗାଁର ସ୍ଥିତି ଏଇଠି ଆମର ପାଖାପାଖି 200 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ।
ଆଚ୍ଛା, କେମିତି? ହଁ
ଆଚ୍ଛା,
ଏକତା କହିଲେ ଏଇଠି ସମସ୍ତେ କ୍ଷତ୍ରିୟ ସମାଜର ଲୋକ, ସମସ୍ତଙ୍କ ଭିତରେ ଏକତା ଅଛି, ସଂହତି ଅଛି ଏବଂ ଏଇ ପରମ୍ପରାକୁ ସେମାନେ ଆଜି ସୁଦ୍ଧା ବଜାୟ ରଖିଛନ୍ତି।
ହଁ,
ଆମ ଗାଁର ସବୁଠୁ ସେଇଟା ବଡ଼ ଇତିହାସ।
ଇଏ ଭାଇ ପାଟିରେ ବାଟୁଳି ବାଜୁନି, ସବୁ ଜାଗାରେ ଖାଲି କହୁଥିବେ।
ସମ୍ପାଦକ।
ଆଜ୍ଞା,
ଏ ନନା ବିଷୟରେ ଦିପଦ କହିଲେ ସେମିତି।
ନନା ତ ଚରଣ ଭାଇକି ମୁଁ ଭଲ ଭାବରେ ଜାଣିଛି,
ଆଚ୍ଛା
ହଁ,
କାରଣ ମୁଁ ନିଜେ ଦୁର୍ଗାଚରଣ।
ଆଚ୍ଛା,
ଇଏ ଚରଣକୁ ଚରଣ।
ଆଚ୍ଛା, ତେଣୁ ଆଜ୍ଞା।
ହଁ ହଁ
ହଁ, ଏ ଲୋକମାନଙ୍କ ସହିତ ମିଶିଲେ ଚରଣ ନନା ଭାରି ବଢିଆ ଲୋକ।
ହଁ, ଭଲ ଲାଗିଲା, ଭାରି ଭଲ ଲାଗିଲା।
ନନା, ରାତି ବଢିଲାଣି ଆଜ୍ଞା, ରାତି ଆସି ଏତେ ହେଲାଣି, ଲୋକଙ୍କର ଏକା ଜିଦି ନନା, ଦି ନନା ଆଇଛ ଯିବ ନାହିଁ।
ହଁ, ରାତି ବଢ଼ିଲାଣି।
ରାତି ବଢିଲାଣି, ଆଲୁଅ ଜାଳି ଦି ନନା ଗାଁର ଅଧେ ଲୋକଙ୍କୁ ଭେଟିବାର ଅଛି।
ହଁ
କେମିତି ନ ଭେଟିବୁ ଆଜ୍ଞା? ଇଏ ରକ୍ତ ମାଂସର ଦେହଠୁ ସେମାନଙ୍କ ସ୍ନେହ ମମତାର ମୂଲ୍ୟ ଅନେକ କିଛି। ନନା, ହେଇଠି ମୁରବୀ ମାନେ ଠିଆ ହେଇଛନ୍ତି ଫୁଲ ହାର ଧରି।
ହଁ, ହଁ ହଁ, ଯା ହଉ।
ଆହା,
ହେଇ ନନା ପାଇଁ ନନା, ଏଠି ବନ୍ଦାଳି, ଶଙ୍ଖ ବଜାଳି ସମସ୍ତେ ଏଇଠି ଅଛନ୍ତି।
ଓ ସବୁ ଅଛନ୍ତି। ଇଏ ନନା ତଳେ ପିଠାର ଆସର, ପିଠା ସାଙ୍ଗରେ ହେଇ ଫଳମୂଳ।
ପିଠା ଗଢ଼ାଳି। ହଁ,
ଇଏ ନନା ଏଇ ଫଳ କ'ଣ? ଇଏ କି ଫଳ ନନା?
ଆଉ ମୁଁ ଖାଇଦେ ଦେଖେଇ ନା। ହଁ ନନା, ତାଳ ସଜ, ତାଳ ଖୁଙ୍କୁଡ଼ି।
ଇଏ ତାଳ ଖୁଙ୍କୁଡ଼ି।
ହଁ, ଖାଇଯା ଖାଇଯା।
ରୁହ ଟିକେ ରୁହ, ମୁଁ ଯଦି କହିବି ଏଇଟା କ'ଣ ଖାଇକି କହିବ?
ହୁଁ, ହଁ,
ଏଇଟା କ'ଣ ଖାଇକି କହିବ? ଏଇଟା କ'ଣ ଖାଇକି କହିବ? ତାପରେ ମୁଁ ଯଦି କହିବି ମୁଁ କିଏ କହିବ ତତେ ଖାଇବି?
ନାଇଁ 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 ଲୋ ବୋପା, ମୋ ନନାକୁ ଖାଇବି
ଆଉ ଭଲ ଚିହ୍ନିଛ, ବୁଝିଲ?
କେଡ଼େ କଥା।
ଇଏ ତାଳ ଖୁକୁଡ଼ି, ଇଏ ପିଠା ସବୁ କୋଉମାନେ ବନେଇଛନ୍ତି?
ହଁ,
ଏକା ଜଣେ ମା।
ହେଇଛି, ଆଉ ଜଣେ ହେଇଛି।
ଏଇଠି ମା, କଥା ହବା ଏଇ ମା ସାଙ୍ଗରେ।
ହୁଁ, ହଁ, ନା
ମା ନାଁ କ'ଣ?
ପ୍ରତିମା ଦେବତା।
ପ୍ରତିମା ଦେବତା।
ଦେବତା ବତା କ'ଣ ବାଉଁଶ?
ଦେବତା ନା ବାଉଁଶ?
ନାଇଁ, ଦେବତା। ହଁ, ଆଚ୍ଛା, ଏ ପିଠାରୁ କୋଉ ପିଠାଟି ତିଆରି କରିଛ?
ଦେବତା, ଗୋଟିଏ ଜାତି।
ଏଇ ସବୁ ପିଠା ମୁଁ ବନେଇଛି, ସେଇ ଖୁଖୁଣ୍ଡି ଫୁଲକା ସେ ବନେଇଛନ୍ତି।
ଆଲୋ
ସ୍ୱାମୀର ଆଉ କେଇଟା ପ୍ରତିଶବ୍ଦ ଅଛି?
ପତି,
ପତି,
ପରମେଶ୍ୱର।
ପରମେଶ୍ୱର ବି ଅଛନ୍ତି।
ପରମେଶ୍ୱର ନୁହଁ। ହଉ, ପତି, ସ୍ୱାମୀ, ବର, ଆଉ ଜାଣିଛନ୍ତି।
ହଉ, ତାପରେ ବର।
ଆଉ କ'ଣ ପଚାରିବା?
ଆଉ ନନା କିଛି ନାହିଁ।
ସେ ମାଆକୁ ଟିକେ ପଚାରିବା।
ଇଏ ମା ସହିତ ପଦେ କଥା ହେବା।
ହଁ,
ମା ନାଁ କ'ଣ?
ସୁଖଲତା ଦେବତା।
କ'ଣ କହିଲେ?
ଏ କ'ଣ ହେଲା?
ନାଁ କ'ଣ କହିଲେ ବା?
ହଁ, ଶୁଭିଲା, କୁଞ୍ଜଲତା ଚୋପାଟା।
ଚୋପାଟା ନା ପେଚାଟା?
ନା, ସୁଖଲତା ଦେବତା।
ଆଉ
ସୁଖଲତା ଦେବତା।
ମତେ ଶୁଭିଲା କୁଞ୍ଜଲତା ଚୋପାଟା।
ଇଏ ନନା, ତମେ ନୂଆ ଆଉ ନୂଆ ଆଉ କଥା ବୁଝିପାରୁଛନ୍ତି?
ହଁ ହଁ,
ଆଁ, ନୂଆ ଯଦି କହୁଥିବ ଭାତ ଆଣିଲ, ତମେ ତ ହାଟଟା ନେଇ ଥୋଇ ଦଉଥିବ,
ବେଳେ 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 ଟିକେ ଭୁଲ ହେଇଯାଏ।
କାନକୁ ଆଉ ଶୁଭୁ ନାହିଁ। ଆଚ୍ଛା ମା, ଏ ପିଠା କେମିତି ତିଆରି ହେଇଛି?
ତାଳର ଯୋଉ ଗଜା,
ହଁ,
ଆଚ୍ଛା
ଗଜାରେ ଚାଉଳ ବଟା ହେଲା, ତାପରେ ସେଇଟା ଟାଣ ହେଇଯିବ, ସେଥିପାଇଁ ମୁଁ ସେଥିରେ ଚୁଡ଼ା ଦେଇଦେଇଛି।
ଆଚ୍ଛା
ପୁରା ଫୁଲ ଖାଣ୍ଟି ଦେଶୀ।
ଆଚ୍ଛା, ଦେଖିବା କ'ଣ ଦେଶୀ।
ଆଚ୍ଛା,
ଚାଖନ୍ତୁ ନା।
କ'ଣ
ବଢ଼ିଆ ବଢ଼ିଆ ହେଇଛି,
ଭଲ ହେଇଛି?
ବଢ଼ିଆ ଲାଗୁଛି।
ଆ ଆହା, ସେଇଠୁ ଆଉ କ'ଣ କଲେ ତାପରେ?
ତାପରେ ଚିନି, ଲୁଣ, ଆଉ ତାପରେ ଖାଇବା ସୋଢ଼ା ପଡ଼ିଲା ଟିକେ।
ଆଚ୍ଛା ନନା, ଯାହା ଯାହା ଶୁଣୁଛ ମନେ ରଖ, ନୂଆ ଆଉକୁ କହିବ।
ନନା, ତମ ଗାଲରେ ପୋକୁଟା
ପୋକଟା, ପୋକ ଉଡୁଛି, ମୁଁ କ'ଣ କରିବି? ନନା, ତମର ମନେ ରହିଲା ଟିକେ ଶୈଳୀ।
କ'ଣ କ'ଣ କହ?
ତାଳ ଗଛଟା ଓପାଡ଼ିବ, ତାଳ ଗଛଟା ଓପାଡ଼ିବ, ନୂଆ ଆଉକୁ କହିବ ବାଟିବ, ସେଇଠୁ ଚୁଡ଼ା ଗୁଣ୍ଡ ମିଶେଇବ,
ହଁ, ତାଳ ଗଜା ଆଣିବ, ଅଦା ପକେଇ ଛେଚିବ, ବାଟିବ, ବାସ୍, ତା ସହିତ ସବୁଠୁ ଗୁଡ଼ ଟିକେ ଢାଳି ତେଲରେ ଛାଣିବ। ଆଉ ଏଇ କଥା, ଆଉ କ'ଣ
ଛତୁଟା। ବୁଝିଲ? ଭଲ ବୁଝିଲ ତମେ। ତାପରେ କ'ଣ ହେଲା କୁହ?
ତାପରେ ତାକୁ ଛାଣା ହେଲା, ଆଉ ଛଣା ହେଲା।
ଛଣା ହେଲା ପରେ ଏ ପିଠା, ଏ ପିଠା ଶିଖେଇଥିଲା କିଏ?
ହୁଁ। ମୋ ଶାଶୁ।
ଏଇଠି ଅଛନ୍ତି ଶାଶୁ, ଚାଲିଗଲେଣି।
ମୋ ଶାଶୁ ନାହାନ୍ତି।
ଯାହା ହଉ, ଦିବଙ୍ଗତା ଶାଶୁ ବୋହୂକୁ ଶିଖେଇ ଦେଇକି ଯାଇଛି।
ଯାଇ।
ଇଏ ଓଡ଼ିଶାରେ ଶାଶୁ ବୋହୂର ସମ୍ପର୍କ। ହଉ ମା ମାନେ, ଆପଣମାନଙ୍କ ସହିତ କଥା ହେଲୁ, ମୁରବୀମାନଙ୍କ ସହିତ ଦେଖା ହେଲା, ଏ ଗାଁର ସମସ୍ତେ ଭାରି ଭଲ ଲାଗିଲେ। କୁହନ୍ତୁ।
ଆପଣ ତ ସମସ୍ତଙ୍କ ପାଇଁ ଗୀତ ଲେଖିଛନ୍ତି, ଗୀତ ଗାଉଛନ୍ତି, ତେଣୁକରି ମୁଁ ଆପଣଙ୍କୁ ଗୋଟେ ଗୀତ ଗାଇ
ଆଚ୍ଛା
ହଁ,
ଶୁଣେଇବି।
ଗାଅ ନନା, କାନ ଇଆଡ଼କୁ ପଠା।
ଶୁଣୁନାହାନ୍ତି କ'ଣ? ହଁ ହଁ, ନହେଲେ ପୁଣି ଭୁଲ ହେଇଯିବ।
ଧନ୍ୟ ହେଲୁ ଧନ୍ୟ ହେଲୁ ଆମ୍ଭେ ଗ୍ରାମବାସୀ, ଚକୁଳିଆ ପଣ୍ଡା ମାନେ ପହଞ୍ଚିଲେ ଆସି,
ଆହା,
ଆସି ନନା।
ଆହା ପହଞ୍ଚିଲେ ଆସି,
ପହଞ୍ଚିଲେ ଆସି
ଆହା
ଆମ୍ଭେମାନେ ତାଙ୍କୁ ମିଶି ସ୍ୱାଗତ କରୁଛୁ। ପଣ୍ଡା ପୁଅ ଆସିଲେ ବୋଲି ଖୁସି ବି ହେଉଛୁ, ଆମେ ଖୁସି ବି ହେଉଛୁ।
ନନା, ଆମ ବିଷୟରେ ଲେଖା ହେଇଛି।
ତାପରେ
ପୁରାତନ ଐତିହ୍ୟ ଏ ପୁରାତନ ଗାଥା, ଜଗନ୍ନାଥ ସଂସ୍କୃତି ଏ ହିନ୍ଦୁ ଧର୍ମ ଦୀକ୍ଷା,
ଆହା,
କେଡ଼େ ବଡ଼ କଥା ନନା।
ନନା ହିନ୍ଦୁ ଧର୍ମ ଦୀକ୍ଷା।
ଜୟ ଜଗନ୍ନାଥ।
ପଣ୍ଡା ପୁଅ କହୁଛନ୍ତି ଧରମର ବାଣୀ,
ଆହା
ଆହା
ଅମାନିଆ ହୁଅ ନାହିଁ ତୁମ୍ଭେ ଜାଣି ଶୁଣି, ଆହା ତୁମ୍ଭେ ଜାଣି ଶୁଣି, ଜାଣି ଶୁଣି କାହିଁକି ଅବାଟକୁ ଯାଉଛ, ହିନ୍ଦୁ ଧର୍ମ ସଂସ୍କୃତିକୁ ପଛେ ପକାଉଛ, ଆହା ପଛେ ପକାଉଛ। ଧନ୍ୟବାଦ ଦେଉଅଛୁ ଏ ନନାମାନଙ୍କୁ, ଧନ୍ୟବାଦ ଦେଉଅଛୁ ପ୍ରାର୍ଥନା ଚ୍ୟାନେଲକୁ, ଆମେ ପ୍ରାର୍ଥନା ଚ୍ୟାନେଲକୁ।
ଆହା,
ଆହା, ଇଏ
ଆଚ୍ଛା, ତମ ନାଁ କ'ଣ ଆଉ ଥରେ କହିଲ?
ସୁଖଲତା ଦେବତା।
ହଁ ହଁ ହଁ, ଗାଡ଼ି କରିବା।
ନନା, ଗୋଟେ ଗାଡ଼ି କରିବା, ଯେତେ ପଇସା ଖର୍ଚ୍ଚ ହେଲେ ହବ।
ହଁ,
ଆଙ୍କୁ ଅଧଘଣ୍ଟା ପାଇଁ ଆଙ୍କୁ ଆଙ୍କ ସ୍ୱାମୀକି ଆମ ଘରକୁ ନବା।
ଘରକୁ ନବା
କ'ଣ କରିବେ ଇଏ ଯାଇକି?
କହୁନା,
ଆମ ସ୍ତ୍ରୀମାନଙ୍କୁ ଅନ୍ତତଃ ଏମିତିଆ ପଦେ ପଦେ ଶିଖେଇଦେବେ, ସିଏ ଆମ ସାଙ୍ଗରେ ବୁଲିବେ।
ସିଏ ବି ବୁଲିବେ, ଭଲ ହୁଅନ୍ତା।
ଆଉ କେଡ଼େ ସୁନ୍ଦର ଗାଉଛନ୍ତି ଚକୁଳିଆ ଗୀତ, ଆମ ଚକୁଳିଆଣୀ ମାନେ ଗାଇ ପାରୁନାହାନ୍ତି।
ହଁ, ନାଇଁ ବା, ଯାଉ, ଏଇ ମା ଭଲ ଆମର।
ଆଁ, ଗାଉଛନ୍ତି ଯେ ଏମିତିଆ ଗୀତ ନୁହଁ।
ନାଇଁ, ଛାଡ଼ ଛାଡ଼ ଛାଡ଼, ଆମ ଭାଗ୍ୟ।
ଛାଡ଼ ଛାଡ଼, ଆମ ଭାଗ୍ୟ। ହଉ ଆଜ୍ଞା, ଆପଣମାନଙ୍କ ସହିତ ସମସ୍ତଙ୍କ ସହିତ ମିଶିଲୁ। ଏ ଗାଁର ବୟସ୍କମାନେ, ଏ ଗାଁର ଯୁବକମାନେ ସମସ୍ତଙ୍କ ସହିତ ମିଶିଲା ପରେ ଆମେ ଜାଣିଲୁ ଆପଣମାନଙ୍କ ମନ ଶରତର ଜହ୍ନ ପରି ନିର୍ମଳ।
ହଁ ହଁ,
ଏ ଦି ନନା ଏଠିକି ଆସି ଧନ୍ୟ ହେଲୁ। ଏ ମାର ଗୀତ ଆମ ମନ ଛୁଇଁଲା। ଏବେ ଏ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଣ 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 ମଉସା ମାଉସୀ ଫୁଲ ତୋଡ଼ା ଇଆଡ଼େ ଆଣ, ମୁଁ ମାଉସୀଠୁ ନେବି।
ମୁଁ ମଉସାଠୁ ନେବି।
ଇଏ ସ୍ନେହର ଦେବୀ।
ହୁଁ, ମଉସା ଆମର ଦେବତା।
ହଁ, ଆଉ ରୋଜଗାର ନାହିଁ ରିଟାୟାରମେଣ୍ଟ ପରେ ଆଉ ନାହିଁ। ମାଉସୀ ହାତରେ ଚାବି।
ପେନସନ୍ ଅଛି, ପେନସନ୍ ଅଛି ସେଇ ମାଉସୀ ହାତ।
ହଁ, ରଖିବ କିଏ? ଆଉ ଚାଲାଖି କିଏ?
ତେମେ ଆଉ।
ଦି ନନାଙ୍କର ବିଶ୍ରାମ ନେବାର ବେଳ, କ୍ଳାନ୍ତ ବି ଅବସନ୍ନ ବି।
ହୁଁ,
ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ମନ ହଉନି ବିଦାୟ ନେବାକୁ, କିନ୍ତୁ ସମୟ କହୁଛି ଚରଣ ନନାଙ୍କୁ ଆଉ ଶରଣ ନନାଙ୍କୁ ବିଦାୟ ନେବାକୁ ପଡ଼ିବ। ଆପଣଙ୍କ ସହିତ ପୁଣି ଦେଖାହବ ଶୁଣ ସୁଜନର ଆଉ ଗୋଟିଏ ସୁନ୍ଦର ଆଉ ମଧୁର ଅଧ୍ୟାୟରେ। ସେ ଯାଇ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।